ମୁଣ୍ଡ ନଥିବା କୋକଲି ମାଛ। ଏଇଟା ହେଉଛି ମୁଣ୍ଡ ନଥିବା କୋକଲି ଶୁଖୁଆ। ମୁଁ ଖାଇବି। ମୁଣ୍ଡ କୁଆଡ଼େ ଗଲା? ମୁଣ୍ଡ ରହିଲା ଚିଆଁ ପାଇଁ ସଜି ହେଇକି। ଏବେ ଶୁଖୁଆଟା ପକେଇ ପୁଣି ଛେଚିଦେବା। ଏବେ ଚିଙ୍ଗୁଡ଼ି ଛେଚାଟା ବି ପୁରା ରେଡ଼ି ହେଇଯାଇଛି। ମୁଁ ଏବେ ଖାଇବି ବୋଲି ପଖାଳ ଥାଳି ବଢ଼ା ହେଇକି ସେଟ୍ ହେଇଯାଇଛି। ଏଇଟା ତିନି ପ୍ରକାରର ଶୁଖୁଆ ଥୁଆ ହେଇଛି। ଆଉ ଭାଉଜ ମୋ ପାଇଁ ମାଛ ଭଜା ଆଉ ଚିଙ୍ଗୁଡ଼ି ଭଜା ପଠେଇଛନ୍ତି। ଆଉ ବୋଉ ସକାଳେ କଲରା ଆଳୁ ଭାଜିଥିଲା। Guys, welcome back to my channel Puri blogger ସୋନିକୁ ଆପଣ ସମସ୍ତଙ୍କୁ ଆଜିର ଆଉ ଗୋଟେ ନୂଆ ବ୍ଲଗ୍କୁ ବହୁତ ସାରା ସ୍ୱାଗତ। ସକାଳୁ ସକାଳୁ ମୁଁ ତ ଟ୍ୟୁସନ୍ ଯାଇଥିଲି, ଏବେ ଆସିକି ଗାଧା ପାଧା ବି ସାରି ସାରିଲିଣି। ବାକି ଏପର୍ଯ୍ୟନ୍ତ ମୁଁ କିଛି ଜଳଖିଆ ବି ଖାଇନି। ଆଜି ପାଗଟା ବି ପୁରା ଗୋଟେ ଅଲଗା ପ୍ରକାର ଦେଇଛି, ମୌସମଟା ପୁରା ମଜା ଆସୁଛି। ମୋତେ ଏମିତି ପାଗ ବହୁତ ହି ଭଲ ଲାଗେ। ବିଲକୁଲ ଖରା ନଥିବ, ବର୍ଷା ନଥିବ, ପୁରା ଏମିତି ମେଘୁଆ ମେଘୁଆ ପାଗ ହେଇଥିବ, ଥଣ୍ଡା ଥଣ୍ଡା ପବନ ଦେଉଥିବ, ମୋତେ ବହୁତ ହି ଭଲ ଲାଗେ। ଆଉ ଏଇ ସମୟରେ ହିଁ ବେଶୀ ନାଚ ଗୀତ କରିବାକୁ ମଜା ଲାଗେ, ବଢ଼ିଆ ଲାଗେ, ବୁଲିବାକୁ ବି ମୋତେ ବଢ଼ିଆ ଲାଗେ ଏଇ ସମୟରେ। ତ ଆଉ ସବୁଠୁ ମୋ ଫେଭରେଟ୍ ଜାଗା ସଦାବେଳେ ଯେଉଁଟାକି ଛାତ ଉପରେ, ମୋତେ ବହୁତ ହି ଭଲ ଲାଗେ। ମୋ ଭଳିଆ ଛାତ ଉପରେ କେଉଁ କେଉଁମାନଙ୍କୁ ପସନ୍ଦ ଲାଗେ, ସେମାନେ ବି ପ୍ଲିଜ୍ ଟିକେ କମେଣ୍ଟ କରନ୍ତୁ। ମୋତେ ସବୁବେଳେ ଛାତ ଉପରେ ବୁଲିବାକୁ ବହୁତ ହି ଭଲ ଲାଗେ। ଆଉ ସଦାବେଳେ ସେଥିପାଇଁ ମୋର ସବୁ ଭିଡ଼ିଓର ଆରମ୍ଭ ବି ମୁଁ ଛାତ ଉପରୁ କରେ ଆଉ ଶେଷ ବି କରେ। ମ୍ୟାକ୍ସିମମ୍ ଭିଡ଼ିଓର ମୋର ଆରମ୍ଭ ଛାତ ଉପରେ ହେଇଥିବ, ଶେଷଟା ବି ଛାତ ଉପରେ ହିଁ ହେଇଥିବ। ଆଉ ଆଜି ପାଗଟା ଯେହେତୁ ଭଲ ଲାଗୁଥିଲା, ତ ମୁଁ ଆସିକି ଛାତ ଉପରେ ବୁଲୁଥିଲି, ତ ଭାବିଲି ଟିକେ ଏଇଠୁ ହିଁ ବ୍ଲଗ୍ଟା ଆଜି ଷ୍ଟାର୍ଟ କରିବି। ଛାତଟା ବି ବହୁତ ହି ବଢ଼ିଆ ଲାଗୁଛି, ମୌସମଟା ପୁରା ମଜା ମଜା ଅଛି। ମୁଁ ଦେଖାଉଛି, ବଢ଼ିଆ ଦେଖାହେଉଛି ଆକାଶରେ ମେଘଟା। ବିଲକୁଲ ଖରା ନାହିଁ, ପୁରା ଶାନ୍ତି ଲାଗୁଛି ପାଗଟା। ବାକି ଆଗକୁ ତ ବୈଶାଖ ମାସ ଆସିବାକୁ ଯାଉଛି, ବହୁତ ଜୋରସେ ଖରା ହେବ। ସେ ଖରା ସମୟରେ ଆକ୍ଚୁଆଲି ଛାତ ଉପରେ ଆସିବା ଟିକେ ଭଲ ଲାଗେନି, କିନ୍ତୁ ଖରା ସମୟ ପରେ ଯେଉଁ 4ଟା ଭଳିଆ ମାନେ ଖରାଟା ପଳାଉଥିବ, ହାଲକା ହାଲକା ପବନ ଦେଉଥିବ, ଆଉ ସନ୍ଧ୍ୟାବେଳେ ତ ବହୁତ ହି ଭଲ ଲାଗେ ଛାତ ଉପରେ ଆସିକି ବସିବାକୁ, ବୁଲିବାକୁ। ଘର ଭିତରେ ଯେ ଖାଲି ଗରମ ହିଁ ବାହାରୁଥିବ, ତ ଛାତ ଉପରେ ଆସିକି ରାତିରେ ଗଡ଼ିବାକୁ, ବସିବାକୁ ଭଲ ବି ଲାଗେ। ସେଥିପାଇଁ ମୁଁ ପ୍ରାୟ ଟାଇମ୍ ଛାତ ଉପରେ ଥାଏ, ମୋତେ ଭଲ ଲାଗେ ଛାତ ଉପରେ। ଆଉ ମୁଁ ଆମ ଛାତ ଉପରୁ ହିଁ ଆଜି ବ୍ୟାକ୍ ସାଇଡ଼୍ ସବୁ ଆପଣମାନଙ୍କୁ ଦେଖାଉଛି ଆଜି କେମିତି ହେଇଛି ଆମ ଘରର ସାଇଡ଼୍ ପଟ ସବୁ। ଏପଟ ତ ସବୁ ଘର ଅଛି। ଏଇଟା ହେଉଛି ଆମ ବାରିପଟ ସାଇଡ଼୍ର ଭ୍ୟୁଟା ଦେଖାଉଛି। ପୁରା ଗାଁ ବାଲା ଲୁକ୍ ଅଛି ଆମ ଘର ସାଇଡ଼୍ ପଟ ଗୁଡ଼ାକ। ଏଠି ଯେଉଁ ପାଣି ଜମିଛି, ଏଠି ମାଛ ବି ଧରନ୍ତି। ସେଇଟା ଆମର ରୋଡ଼ଟା ଘର ସାଇଡ଼୍ର। ଏଇଟା ପଛପଟିଆ ଦେଖାଉଥିଲି, ଆଗ ପଟକୁ ଯାଇକି ଦେଖାଉଛି ଫ୍ରଣ୍ଟ ସାଇଡ଼୍ର ଭ୍ୟୁ ଗୁଡ଼ାକ ଛାତ ଉପରର। ଆମର ବାରିପଟକୁ ଆସିବା ପାଇଁ ଗୋଟେ ଗେଟ୍, ପୁଣି ଦାଣ୍ଡ ପଟକୁ ଯିବା ପାଇଁ ଆଉ ଗୋଟେ ଗେଟ୍ ଅଛି। ଯେହେତୁ ଚଉଡ଼ା ଘରର ଛୋଟ ଅଛି, ତ ସେଥିପାଇଁ ଘର ଭିତରେ ଭିତରେ ହିଁ ଆମର ରାସ୍ତା ଅଛି। ଆଉ ବାରିପଟକୁ ଆସିବା ପାଇଁ ବାରିପଟେ ଯେଉଁ ଛାତଟା ଅଛି, ବାରିପଟ ଛାତଟା ବେଶୀ ବଡ଼ଟେ ବି ନୁହଁ, ଛୋଟିଆଟେ। ଏଇ ଛାତକୁ ଆସିବା ପାଇଁ ଗୋଟେ ଛୋଟ ଏପଟେ ଗୋଟେ ଗେଟ୍ ଅଛି, ସେପଟେ ବି ଆଉ ଗୋଟେ ଗେଟ୍ ଅଛି। ଏଇଟା ଦାଣ୍ଡ ପଟ ସାଇଡ଼ଟା। ଏଇଟା ଆମ ଘରଟା ବାହାର ପଟ ସାଇଡ଼୍। ଏଇଟା ଆମ ସାଇଡ଼୍ ପଟ, ସେଇ ପଛପଟିଆ ଥାଇକି ମୁଁ ଏଇନେ ଦେଖାଉଥିଲି। ଏଇଠି ହିଁ ରୋଡ଼ଟା। ଏବେ ମୋତେ ଭୋକ ବି ଲାଗିଲାଣି ଜୋରସେ। ଯିବା, ବୋଉ କ'ଣ କରିଛି ଖାଇବାକୁ ପଚାରିବା, ଖାଇବା ଟିକେ ଆଗ। ବୋଉ, କ'ଣ ଖାଇବି ଲୋ, ଭୋକ ହେଲାଣି। କ'ଣ କରୁଛୁ ବା?
ଗଛରେ ପାଣି ଦେଇ ଦଉଛି।
ଆମ ପାଇଁ କ'ଣ ଖାଇବା କରୁନୁ?
ପଖାଳ ଖାଇଦଉନୁ, ପଖାଳ ଭଲ ବାସ୍ନା ହେଉଛି।
ପଖାଳ? ଆଉ ତାହେଲେ ଗଛରେ ମୁଁ ପାଣି ଦେଇଦେଉଛି। କ'ଣ ହେନି ଖାଇ ପଖାଳ?
ଶୁଖୁଆ ଅଛି, କାଙ୍କଡ଼ା ଶୁଖୁଆ, ଅଲଣା କୋକଲି, ଚାଉଳି ଶୁଖୁଆ।
ଆଉ ତାହେଲେ ମଜା ଆସିବ। ତାହେଲେ ପଖାଳ ଖାଇଦେବା, ଫାଇନାଲ୍ ହେଇଗଲା, ପଖାଳଟା ଖାଇଦେବା। ପଖାଳ ସବୁ ପାଗ କରିକି ଗୋଟେ ସବୁ ତିନିଟା ଶୁଖୁଆ କରି ଖାଇବି କିନ୍ତୁ। ଆଉ ତାହେଲେ ଠିକ୍ ଅଛି, ତିନିଟା ଶୁଖୁଆ କରିକି ପାଗ କରି ଖାଇବି। ଆଉ ତାହେଲେ ଗୋଟେ କାମ କରୁଛି, ତୁ ଶୁଖୁଆ ତୁ ଚୁଲିଟା ଲଗା, ମୁଁ ଗଛରେ ପାଣି ଦେଇଦେଉଛି। ଆମେ ଏବେ ଯିବା, ଗଛରେ ପାଣି ଟିକେ ଦେଇଦେବା। ଇ ମାଲୋ, ବାଲ୍ଟି ଟିକେ, ବାଲ୍ଟିଟେ। ଚପଲଟା ଏଇଠି ଥୁଆ ହେଇଛି ଆମର ଗୋଟେ ବାରିପଟିକି ଯିବାକୁ। ଓହୋ, ଏ ମା, ଓହୋ, ବାଲ୍ଟି ଟେକି ପାରୁନି, ବଳ ନାହିଁ ମୋର। ଆମ ବାରିରେ ସବୁ କ'ଣ କ'ଣ ଗଛ ଅଛି ବି ଦେଖେଇ ଦେଉଛି। ଏଇଟା ହେଉଛି କଖାରୁ ଗଛ, ମଞ୍ଜି ପଡ଼ିକି ହେଇଛି। ଆଉ ଗେଣ୍ଡୁ, କଖାରୁ। ଏଇଟା ମନି ପ୍ଲାଣ୍ଟ ଲାଗିଛି। ଏଠି ମନ୍ଦାର ଗଛ, ସକାଳୁ ସବୁ ଫୁଲ ତୋଳୁଛି, କଢ଼ ବି ହେଇଛି। ଏଠି ବି କଢ଼ କଢ଼ ହେଇଛି କେତେ, ଏଠି ବି କେତେ ସାରା କଢ଼ ହେଇଛି। ଗଛରେ ପାଣି ଦେଇଦେବା। ଏଇଟା ହେଉଛି ବଡ଼ ଟରାଟା ଯେଉଁ ଫୁଟେ, ସେଇ ଗଛଟା। ସିରିୟସଲି, ଯେତେ ପ୍ରକାର ରକ୍ତ ମନ୍ଦାର ଅଛି, ସରି, ରକ୍ତ ମନ୍ଦାର, ସିରିୟସଲି ଯେତେ ପ୍ରକାର ବି ମନ୍ଦାର ଅଛି, ମୋତେ ସବୁଠୁ ଅଧିକ ରକ୍ତ ମନ୍ଦାର ବହୁତ ହି ଭଲ ଲାଗେ। ମୋତେ କାହିଁକି କେଜାଣି ରକ୍ତ ମନ୍ଦାର ଦେଖିଲେ ମୋତେ ପୁରା ଅଲଗା ଭଳିଆ ଲାଗେ, ମୋତେ ବହୁତ ହି ଭଲ ଲାଗେ। ଏଇଟା ହେଉଛି ଆମ ରକ୍ତ ମନ୍ଦାର ଗଛ। ଏଠି ଗଛ ଟିକେ ପାଣି ଦେଇଦେବା। ଏଇଟା ହେଉଛି କୁଲି କୁଲି ଟରାଟ, ଟରାଟ ନୁହେଁ, ଛୋଟ ଛୋଟ ଟଗର ଫୁଲ। ଏଇଟା ଟିକି ଟିକି ଗଛ, ଟିକି ଟିକି ଟଗର ଗଛ। ଏଇଟା ହେଉଛି ଗେଣ୍ଡୁ ଗଛ। ଗେଣ୍ଡୁ ଫୁଲ ବହୁତ କମିଗଲାଣି, ଗେଣ୍ଡୁ ଫୁଲର ସିଜିନ୍ ପଳେଇଲାଣି, ତ ଗେଣ୍ଡୁ ଫୁଲ ଆଉ ଏତେ ଫୁଟୁନି, ଅଳ୍ପ ଅଳ୍ପ ହେଇଛି। ଏଇଟା ହେଉଛି ଆମ ବାରିର ଭଣ୍ଡା ଗଛ। ଏତିକି ଏତିକି ଭଣ୍ଡା ଆଉ ଅଛି। ସେଠି ବି ଆଉ ଭଣ୍ଡା ଗଛ, ଆଉ ଗୋଟେ ଦୁଇଟା ଭଣ୍ଡା ଗଛ ଲାଗିଛି। ଏଠି ଭଣ୍ଡା ଗଛ ଟିକେ ପାଣି ଦେଇଦେବା। ଛୋଟ ଛୋଟ ଗେଣ୍ଡୁ ଗଛ। ଏଇଠି ଆମର ଟଗର ଗଛ। ଏଇଟା ବଡ଼ ନୁହଁ କି ଛୋଟ ନୁହଁ, ମିଡ଼ିୟମ୍ ସାଇଜ୍ଟା ଯେଉଁଟା ସେଇଟା। ଏଠି ବୋଉ କେତେ ସାରା ସବୁ ଛୋଟ ଛୋଟ ଲଙ୍କା ଗଛ ବି ଲଗେଇଛି, ହେଇନି। ଏଠି ଟିକିଟେ ହେଇଛି ଲଙ୍କା ଗଛଟେ। ଏଠି ସବୁ ଲଙ୍କା ଗଛ ପୋତା ହେଇଛି। ଆଉ ପସାରୁଣୀ ଶାଗ, ପାଡ଼ୁରା ପତ୍ର। ଏଠି ଆଉ ଗୋଟେ ମନ୍ଦାର ଗଛ, ଏଇଟା ଆଉ ଗୋଟେ କଲର୍ର। ଇଲେ ଲେ ଲେ ଲେ, ବଟରଫ୍ଲାଏ ଏଠି ଏଠି ଉଡ଼ୁଛି, ପଳାଉଛି, ଉଡ଼ୁଛି ସେଠି। ଏଠି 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 ଉଡ଼ିକି ପଳେଇଲା, ଉଡ଼ିକି ପଳେଇଲା, ଉଡ଼ିକି ପଳେଇଲା। ତ ସେଠି ଆମର ଗୋଟେ କଦଳୀ ଗଛ, କଦଳୀ ପେଣ୍ଡା ହେଇଛି। ଆଉ ସେପଟେ ବି ଗେଣ୍ଡୁ ଗଛ। ଏଇଟା ହେଉଛି ଆମ ବାରି। ଏଇଟା ହେଉଛି ଆମ ବାରି ଗଛ ସବୁ। ଆମର ତ ଛୋଟିଆ ବାରିଟେ, ମୁଁ ଆଉ କ'ଣ ଦେଖିବି, ଏତିକି ହିଁ। ଏଇଠୁ ଏତିକି ଗଲା ମାନେ ଏଇଠୁ ଏତିକିରେ ବାରି ଶେଷ। ୱାଓ, ବଟରଫ୍ଲାଏ ବସିଥିଲା ଗଛରେ। ଆଉ ଆମ ବାରିର ତୁଳସୀ ଗଛ। ଏଠି ତୁଳସୀ ଗଛ ଏତକ। ସେଇଟା ଗୋଟେ ଆମ୍ବ ଗୋଟେ ଗଛ ହେଇଛି।
କେବେ କେଜାଣି ଆମ୍ବ ଫଳିବ। ମୁଁ ପରବାରିକୁ ଯାଉଛି ଆମ୍ବ ଚୋରି କରିବାକୁ। ଆମ୍ବ କେବେ ଫଳିବ, ଆମ୍ବ ଖାଇବା ଆମ୍ବରିର। ସିରିୟସଲି, ଆମ୍ବ ଚୋରି ଭିଡ଼ିଓରେ ବହୁତ ହି ବଢ଼ିଆ ବଢ଼ିଆ କମେଣ୍ଟ ଆସିଥିଲା। ବହୁତ ହି ଭଲ ଥିଲା ମୋ ଭିଡ଼ିଓଟା ଆଉ ବହୁତ ହି ଏନ୍ଜୟ କରିଥିଲେ ଆମେ ସେ ଭିଡ଼ିଓରେ। ତ ନିଶ୍ଚିନ୍ତ ଯାଇକି ସେ ଭିଡ଼ିଓଟାକୁ ମୋର ଦେଖନ୍ତୁ ବି ଥରଟେ, ଆଉ ଅଲଗା ଭିଡ଼ିଓକୁ ବି ଯାଇ ଦେଖନ୍ତୁ। ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦେବେ ମୋ ଚ୍ୟାନେଲକୁ। ଆଉ ମୋ ଭିଡ଼ିଓ ଯଦି ଭଲ ଲାଗୁଥିବ, ତାହେଲେ ଲାଇକ୍ ବି କରିଦେବେ। ତ ଏବେ ଯିବା ଖାଇବା। ଆଗ ଚୁଲି ଜଳିବା ବେଳେ ବହୁତ ସବୁ ଅଳିଆ ଗୁଡ଼ା ପକେଇ ଦେଇଛି, ଲଗେଇବାକୁ ସୁବିଧା ହେବ। ଏଠି ପିଆଜ ରସୁଣ ସବୁ ଯାଇଛି। ଏବେ କରିବା, ତାପରେ ଖାଇବା। ବହୁତ ତିନି ପ୍ରକାରର ଶୁଖୁଆକୁ ସଜେଇକି ବସି ପଡ଼ିଛି, ଏମିତି ସଜେଇଛି। ଏଇଟା ହେଉଛି ଅଲନା କୋକଲି, ଏଇଟା ହେଉଛି ତାମ୍ପଡ଼ା ଶୁଖୁଆ, ଏଇଟା ହେଉଛି ଚାଉଳି ଶୁଖୁଆ। ପେଣ୍ଠ କଟା ହେଇଛି ଆମ ଘରେ। ଛୋଟବେଳେ ମୁଁ ପେଣ୍ଟ କଟାକୁ କହେ ପେଣ୍ଟ କଟା। ସଦାବେଳେ ମୋ ପାଟିରେ ପଶେନି, ମୁଁ ସେଥିପାଇଁ ତାକୁ କହେ ପେଣ୍ଟ କଟା, ପେଣ୍ଟ କଟା ବୋଲି କହେ। ଏଇଟା ପେଣ୍ଠ କଟାରେ ଆସିଛି ଶୁଖୁଆ। ଏସବୁ ଶୁଖୁଆ ଖୋଲା ହେଇଛି, ଜରିରେ ବନ୍ଧା ହେଉଛି, ଏତିକି କଢ଼ା ହେଇଛି। ଆଉ ଚୁଲି ବି ଲାଗିଯାଇଛି, କରି ବସିଛି। ହଉ, ଏବେ ପେଣ୍ଟ କଟାରେ ଆସିଥିବ ଶୁଖୁଆକୁ ଆମେ ଏବେ କରିକି ଖାଇବା। ମୁଁ ଏବେ ବସି ପାରିଲି। ଶୁଖୁଆ ଗୁଡ଼ାକ ଭାଜିବା, ତାପରେ ପାଗ କରିକି ପାଣି କରିକି ପଖାଳ ପାଣିରେ ଖାଇବା, ମଜା ଆସିବ। ଆଗ ଚାଉଳି ଶୁଖୁଆଟା ଭାଜିଦେବା। ଏବେ ଶୁଖୁଆଟା ବି ହେଇଗଲାଣି। କାଢ଼ିଦେବା। ଏବେ ଅଲନା କୋକଲିଟା ପକେଇଦେବା, ମୁଣ୍ଡ ନଥିବା କୋକଲି ମାଛ। ଏଇଟା ହେଉଛି ମୁଣ୍ଡ ନଥିବା କୋକଲି ଶୁଖୁଆ, ମୁଁ ଖାଇବି। ମୁଣ୍ଡ କୁଆଡ଼େ ଗଲା? ମୁଣ୍ଡ ରହିଲା ଚିଆଁ ପାଇଁ ସଜି ହେଇକି। ଖାଲି ଖଡ଼ ଖଡ଼ ହବ, ଆଉ କିଛି ନାହିଁ। ଖାଲି ଏମିତି ପଡ଼ିବ। ଖଡ଼ ଖଡ଼ ମାନେ କ'ଣ ନା ଲୁହା ଖଡ଼ିକାକୁ କରେଇରେ ବାଜିବ, ଖାଲି ଖଡ଼ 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 ଖଡ଼। ଏବେ ଅଲନା କୋକଲି ଏବେ ଖଡ଼ଧଡ଼ ହେଇଗଲା। ଖଡ଼ଧଡ଼ ହେଲା ପରେ ଏବେ ହେଇଯାଇଛି, ବାହାର କରିଦେବା। ଏବେ ଲାଷ୍ଟକୁ ଫାଇନାଲି ପଡ଼ିବ ତାମ୍ପଡ଼ା ଶୁଖୁଆ। ତାମ୍ପଡ଼ା ଶୁଖୁଆଟା ପକେଇବା। ମୁଁ ବହୁତ ଦିନ ହେଲାଣି ତାମ୍ପଡ଼ା ଶୁଖୁଆ ଖାଇନି। ଆଜି ତାମ୍ପଡ଼ା ଶୁଖୁଆ ମନ ହେଲା ଖାଇବାକୁ, ତ ତାମ୍ପଡ଼ା ଶୁଖୁଆ ଟିକେ ଖାଇବା। ଏବେ ତାମ୍ପଡ଼ା ଶୁଖୁଆଟା ବି ହେଇଯାଇଛି, କାଢ଼ିଦେବା। ଏଇଟା ତାମ୍ପଡ଼ା ଶୁଖୁଆଟା, ଏଇଟା ଚାଉଳି ଆଉ ଅଲଣା କୋକଲି। ଆପଣମାନଙ୍କ ଘରେ ଯାଇକି ବାସ୍ନା ଯାଇକି ପହଞ୍ଚି ଯିବଣି, ମୁଁ ଜାଣିଛି ପାରୁଛି। ଶୁଖୁଆଟା ହେଲା ମାନେ ଏ ଖଣ୍ଡମଣ୍ଡଳ ଏରିଆ ପୁରା କମ୍ପିବ ଖାଲି ତା ବାସ୍ନାରେ। ଆଜି ତାମ୍ପଡ଼ା ଶୁଖୁଆ ଛେଚା ଖାଇବାକୁ ବହୁତ ମନ ହେଉଛି। ଏଗୁଡ଼ାକ ପାଣି କରିଦେବି, ଅଲଣା କୋକଲି ଆଉ ଚାଉଳଟାକୁ ତାମ୍ପଡ଼ା ଶୁଖୁଆ ଛେଚା କରି ଖାଇବି। ବୋଉ, ହେମଦସ୍ତାଟା ଦେବୁ ଟିକେ, ଛେଚା କରିବି।
ହେମଦସ୍ତା ଆଇଁଷ ହେଇନି।
ହଁ।
ଆଇଁଷ ହେଇନି।
କ'ଣ କରିବା? ମୁଁ ଭାଉଜକୁ ପଚାରିଲେ ହବ?
ଯାଉନୁ।
ଭାଉଜ ଗୋଟେ ଯଦି ଥିବ ହେମଦସ୍ତାଟା, ତାହେଲେ ହେଲେ ଛେଚା ହେଇପାରିବ, ନହେଲେ ହେଇପାରିବନି। ଅଲଣା କୋକଲିଟା ଧୋଇ ଦେଉଛି ବୋଉ। ଶୁଖୁଆଟା ଏବେ ଭଜା ହେଇସାରିଲାଣି, ପରିଷ୍କାର ଭାବରେ ଧୁଆ ହେଉଛି। ଖାଲି କାତି ପୁରା ଛଡ଼ା ହେଇଯାଉଛି। ସାନ୍ତାଣୀ ବସିଛନ୍ତି ଶୁଖୁଆ ପୋଡ଼ା ପଖାଳ। ଖୁସିର ଖବର, ଆରେଞ୍ଜମେଣ୍ଟ ହେଇଗଲା ଆମର ହେମଦସ୍ତାର, ଯେଉଁଥିରେ କି ମୁଁ ଛେଚିକି ପୁରା ପାଗ କରିକି ଖାଇବି। ଆକୁ ବହୁତ ଧୋଉଛି। ମୁଁ ଭାଉଜଙ୍କୁ ଫୋନ୍ କରିଥିଲି, ଭାଉଜ କହିଲେ ହଁ ଅଛି, ନେଇଯିବ। ଆମର ଦୁଇଟା ଅଛି, ଗୋଟେ ସାଧାର ଅଛି, ଗୋଟେ ତମେ ନେଇକି ଯଦି ଆଇଁଷ କରୁଛ କରିପାରିବ। ତ ମୁଁ ଖୁସି ବି ହେଇଗଲି। ତ ଏବେ ଯାଉଛି ପିଆଜ ଆଉ ରସୁଣ ଗୁଡ଼ା କାଟିଦେବା, ଚୁନ ଚୁନ କରିକି ପକେଇ ଖାଇବାକୁ ଭଲ ଲାଗିବ। ଏବେ ପିଆଜ ଗୁଡ଼ା ବସି କାଟିଦେବା। ପ୍ଲେଟ୍ ବି ନେଇ ଆସିଛି। ପିଆଜ ପୁରା ଚୁନ ଚୁନ କାଟିଲେ ବଢ଼ିଆ ବାସ୍ନା ହେବ। ଛାଡ଼ୁନି। କୋଉମାନଙ୍କୁ ପାଗ କଥା ଶୁଣିକି ଇଚ୍ଛା ହେଲାଣି ପଖାଳ ଖାଇବାକୁ।
ଏବେ ତାମ୍ପଡ଼ା ଶୁଖାଟା ବି ବୋଉ ପୁରା ଧୋଇ ଦେଇଛି, ତା ମୁଣ୍ଡ ଗୁଡ଼ା ସବୁ କାଢ଼ିଦେଲା। ସବୁ ମୁଣ୍ଡ ଗୁଡ଼ାକ କିଏ ଖାଉଛି ଏଠି ବସିକି? ହ୍ୟାଲୋ, ଚେମେଲି ଖାଉଛି ଏଠି ବସିକି, ଚେମେଲି ଖାଉଛି। ସବୁତକ ମୁଣ୍ଡ ସେ ଖାଇସାରିଲାଣି ଶୁଖୁଆଟା। ଆଉ ଏଠି ତାମ୍ପଡ଼ା ଶୁଖୁଆଟା ଭଲସେ ଧୁଆ ହେଇଯାଇଛି, ସବୁ ମୁଣ୍ଡ ଗୁଡ଼ାକ ବାହାରି ଯାଇଛି। ମୋତେ ମୁଣ୍ଡ ଭଲ ଲାଗେନି, ସେଥିପାଇଁ ମୁଣ୍ଡ ଗୁଡ଼ା କାଢ଼ି ଦେଇଛି। ଯେଉଁମାନଙ୍କୁ ମୁଣ୍ଡ ଭଲ ଲାଗେ ସେମାନେ ଖାଆନ୍ତୁ, କିଛି ଅସୁବିଧା ନାହିଁ। ପୁରା ସବୁ ବାହାର କରିଦେଇଛି। ଏବେ ପିଆଜ ରସୁଣ ବି ଚୁନ ଚୁନ କରି ପିଆଜଟା କାଟି ଦେଇଛି, ରସୁଣ ବି ଛଡ଼େଇକି ନେଇଯାଇଛି। ଏବେ ଆସିଲା ଖାଲି ପାଗ କରିବାର ଟାଇମ୍। ଆଉ ଭାଉଜ ଘରଠୁ ଯାଇକି ହେମଦସ୍ତାଟା ଆଣିବାର ଅଛି। ଏବେ ଯିବା, ହେମଦସ୍ତାଟା ନେଇକି ଆସିବା ଭାଉଜ ଘରଠୁ। ବୋଉ, ମୁଁ ଆସୁଛି ଯାଇକି ଭାଉଜ ଘରଠୁ। ମୋ ଧନ ଏଠି ବସି ଖାଉଛି, ମୋ ଗୁଗୁନି ଖାଉଛି, ଗୁଗୁନି ଗୁଗୁନି। ଭାଉଜଙ୍କ ଘର ଆମ ଘରଠୁ ପୁରା ଗୋଟେ ମାଇଲ ଦୂର। ମୋତେ ଗୋଟେ ମାଇଲ ଦୂର ଖରାରେ ଚାଲି ଚାଲି ଯିବାକୁ ପଡ଼ିବ। ଏଇ ପାଖରେ ହିଁ ଭାଉଜଙ୍କ ଘରଟା। ଯିବା, ନେଇକି ଆସିବା ହେମଦସ୍ତାଟା। ଏଇପଟେ ଭାଉଜଙ୍କ ଘରଟା, ଏଇଠି ଭାଉଜଙ୍କ ଘରଟା, ସେ ଆଗରେ ଯେଉଁ ଦେଖାଯାଉଛି ଘରଟା। ମୁଁ ଏବେ ବାଟରେ ଅଛି। ଭାଉଜ, ଏ ହେମଦସ୍ତାଟା ଟିକେ ଦେଇଥାନ୍ତ ବା, ଆଜି ଫୋନ୍ କରିଥିଲି କହୁଥିଲି। ହଁ ହଁ, ଦିଅ। ହଁ ହଁ ହଁ, ଦିଅ। ଆରେ, ମୋ ମା କା ଭିତରେ ଆସି ବସିଛି।
ହଁ, ଆଇ ଏବେ ସାଙ୍ଗେ ସାଙ୍ଗେ ଆସିଲେ।
ହଁ ହଁ ହଁ
ବୋଉ ଝିଅ?
ବୋଉ ଏଇ କରୁଥିଲା, ଧୋଉଥିଲା ଶୁଖୁଆ ମୋ ପାଇଁ ଆଉ।
ରୋଷେଇ ସରିଲାଣି?
ହଁ, ପଖାଳ ଶୁଖୁଆ ତ ଖାଇବି ଆଉ।
ହଁ, ମୋ ପାଇଁ ବି ଟିକେ ବାଢ଼ି। ସେ ଖାଦ୍ୟ କାହାକୁ ମିଳୁଛି? ଏକା ଏକା ଖାଇବୁନି, ପେଟ କଣ ହବ।
ହଉ ଭାଉଜ, ମୁଁ ଆସିଛି। ପୁଅ ଶୋଇପଡ଼ିଛି ନା କ'ଣ?
ହଁ, ପୁଅ ସାଙ୍ଗେ ସାଙ୍ଗେ ଶୋଇଲା ତ, ତାକୁ ଶୁଆଇ ଦେଇକି ଆସିଲି।
ହୁଁ, ହଉ, ମୁଁ ଆସୁଛି।
ଗୋଡ଼ରେ ପଡ଼ିବ।
ହଁ ହଁ ହଁ। ଏଇ ବାପାରେ, କିଛି ଟେକି ପାରୁନି। ମୋ ଦେହରେ ଆଜି ବଳ ନାହିଁ। ନ ଖାଇ ନ ଖାଇକି ପାଣି ବାଲ୍ଟି ଟେକି ପାରିଲିନି, ହେମଦସ୍ତା ଟେକି ପାରୁନି। ମୁଁ ପୁରା ପର୍ବତ ଉଠେଇକି ଦେଲା ଭଳିଆ ନେଇକି ଯାଉଛି। ଯିବା, ନେଇକି ଗୋଟେ ଭଲ ଛେଚା କରିକି ଖାଇବା। ସେଥିପାଇଁ ବଳ ନାହିଁ ଆଜି। ନ ଖାଇ ନ ପିଇକି ପିଲାଟା କଷ୍ଟରେ ବୁଲୁଛି। ଟିକେ ଦେଖୁଛନ୍ତି ମୋ ଭିଡ଼ିଓକୁ, ଟିକେ ଲାଇକ୍ କରିଦିଅନ୍ତୁ। ଆମର ଏବେ ଯେଉଁ ପୁଆଟା ଯେଉଁ କହନ୍ତି ଯେ ହେମଦସ୍ତାର ପୁଆଟା ଦେହରେ ଜରି ମଡ଼ା ହେଇଯାଇଛି, କାହିଁକିନା ବାଲି ବାଲି ବାହାରିବ ବୋଲି ଭାଉଜ କହିଲେ ତ, ସେଥିପାଇଁ ଏଇଟା କହିଲେ ଏମିତି କରି ଛେଚିଲେ ବାଲି ବାହାରିବନି। ବୋଉ ଏନେ ଫାଷ୍ଟ ତାମ୍ପଡ଼ା ଶୁଖାଟା ପାଗ କରିବ। ଟିକେ କଲୁ ରସୁଣ ପକେଇକି ଆଉ ଟିକେ ଦେଇଦେଉନୁ। ଆଗ ଏଗୁଡ଼ାକରେ ପକେଇଦେ, ନହେଲେ ରସୁଣ ଛେଚା କରିକି ତାପରେ ଲାଷ୍ଟକୁ ସେଟା ଶୁଖାଟା। ଆଉ ଏଇଟା ମେନ୍ ମେନ୍ ଆଇଟମ୍ଟା। ଆଉ କଞ୍ଚା ଲଙ୍କା ପଡ଼ିଗଲା। ଇସ୍, ସୁନ୍ଦର ଦେଖାଯାଉଛନ୍ତି। ଚୁନ ଚୁନକି ପିଆଜ କାଟିଥିଲି, ଏଥିରେ ସେଥିରେ ସବୁଠି ପକା ହେଇଗଲା। ଏବେ ତାମ୍ପଡ଼ା ଶୁଖାଟା। ରସୁଣ, କଞ୍ଚା ଲଙ୍କା, ପିଆଜ। ଏବେ ପିଆଜ, ରସୁଣ, ଲଙ୍କା ସବୁ ଦର ଛେଚା ହେଇଗଲା। ଏବେ ଶୁଖୁଆଟା ପକେଇକି ପୁଣି ଛେଚିଦେବା। ଏବେ ଚିଙ୍ଗୁଡ଼ି ଛେଚାଟା ବି ପୁରା ରେଡ଼ି ହେଇଯାଇଛି, ବଢ଼ିଆ ଦେଖାହେଉଛି। ସିରିୟସଲି, ବାସ୍ନା ବି ପୁରା ବଢ଼ିଆ, ବହୁତ ହି ବଢ଼ିଆ, ବହୁତ ହି ବଢ଼ିଆ ବାସ୍ନା ଆସୁଛି ତା ଭିତରୁ। ବଢ଼ିଆ ବାସ୍ନା ଅଛି। ଆମ ଚିଆଁ ବି ବସିଛି ଆସିକି ଏଠି। ତା ଦେହରେ ବି ଟିକେ ଖାଲି ଲୁଣ ପକେଇଦେବା। ବୋଉ ଆଉ ଟିକେ ଖାଲି ଛେଚିଦେବ, ଯେମିତି ଗୋଳେଇ ହେଇଯିବ, ମିଶିଯିବ। ଏତେ ଲୁଣ ସବୁଥିରେ ଟିକେ ଟିକେ ଲୁଣ ବି ପକେଇଦେବା। ଦରକାର ହେଲେ ତ ପଛରେ ପଡ଼ିବ ଆଉ, କାହିଁକିନା ତୋରାଣୀ ମିଶିବ। ଅଳ୍ପ ଟିକେ ଟିକେ ଖାଲି ପକେଇ ଦେଇଥିବା, ମିଶେଇବା। କିଏ ବସିଛି? କିଏ ବସିଛି? ଶୁଖୁଆ ନାନୀ, ଶୁଖୁଆ ନାନୀ। ତାମ୍ପଡ଼ା ଶୁଖୁଆଟା ଛେଚା ହେଇକି କଢ଼ା ହେଇଗଲା। ଆଉ ଟିକେ ଖାଲି ଆ ଦେହରେ ଗୋଟେ ପାଗ ମିସ୍ ଅଛି, ଟିକେ ସୋରିଷ ତେଲ ପଡ଼ିବ। ମୋ ଚନ୍ଦା ଗୁଡ଼ାକ ଆସିଗଲେଣି ମୋ ଶୁଖୁଆ ଖାଇବେ ବୋଲି। ଏଥିରେ ଟିକେ ସୋରିଷ ତେଲ, ଏଥିରେ ଟିକେ ସୋରିଷ ତେଲ, ଏଥିରେ ଟିକେ ନାକୁ ସୋରିଷ ତେଲ।
ଗୋଳେଇ ଦେଲେ ଏଇଟା ଟିକେ ଆଗ।
ଖୁଆଇଦେବିନି କିଛି।
ଏ ଖୁଆଇଦେବେନି। ଜନ୍ଦା ଗୁଡ଼ା ସବୁ ଆଇଛନ୍ତି ରି। ଜନ୍ଦା ଏଠି ଜଗିଛି। କିଏ ଜଗିଛି ଲା? ଗୁଗୁଲି ଜଗିଛି। ଗୁଗୁଲି, ଗୁଗୁଲି ଜଗିଛି। ସୋରିଷ ତେଲଟା ଗୋଳିଆ ହେଇଗଲା। ମୁଁ ଏବେ ଖାଇବି ବୋଲି ପଖାଳ ଥାଳି ବଢ଼ା ହେଇକି ସେଟ୍ ହେଇଯାଇଛି। ଏଇଟା ତିନି ପ୍ରକାରର ଶୁଖୁଆ ଥୁଆ ହେଇଛି। ଆଉ ଭାଉଜ ମୋ ପାଇଁ ମାଛ ଭଜା ଆଉ ଚିଙ୍ଗୁଡ଼ି ଭଜା ପଠେଇଛନ୍ତି। ଆଉ ବୋଉ ସକାଳେ କଲରା ଆଳୁ ଭାଜିଥିଲା। ଏବେ ପଖାଳ ଖାଇବାକୁ ବସି ପଡ଼ିବା। ବୋଉର ମୋର ସାଙ୍ଗ ହେଇକି ବସିକି ଖାଇବୁ। ବୋଉ ଆସେ ଆଉ ପାଖରେ। ପାଗଟା ହବ ଏନେ ଜମିବ ଖାଇବାଟା। ଖଟା ତୋରାଣୀ ପଡ଼ିକି। ଭାଉଜ ପଠେଇଛନ୍ତି ଚିଙ୍ଗୁଡ଼ି ଭଜା, ବହୁତ ସୁନ୍ଦର ଦେଖାଯାଉଛି, ଆଉ ମାଛ ଭଜା ବି। ଖାସ୍ କରି ମୋ ପାଇଁ ପଠେଇଛନ୍ତି, ତାଙ୍କ ନଣନ୍ଦ ଖାଇବ ବୋଲି। ହେଇଗଲା। ମୁଁ ଅଲଗା କୋଳିଟା ପାଣି କରିଦେଲି, ବୋଉ ଚାଉଳଟା ବି ପାଣି କରିଦେଲା। ଟିକେ ଟେଷ୍ଟ କରିଦେବା। ବଢ଼ିଆ ବାସ୍ନା ହେଉଛି। ଏଇଟା ଟିକେ ଟେଷ୍ଟ କରିବା। ଏଇଟା ତ ମୁଁ ଆଗରୁ ଟେଷ୍ଟ କରିଦେଇଥିଲି, ବହୁତ ହି ବଢ଼ିଆ ଲାଗୁଥିଲା। ବାବା ଆଣିଥିଲେ ତାମ୍ପଡ଼ା ଶୁଖୁଆଟାକୁ, ପୁରା ମାଉଁସ ମାଉଁସ, ପୁରା ଟେଷ୍ଟ ଲାଗୁଛି। ଭାତଟା ପଛେ ଟେଷ୍ଟ କରିବା, ଆଗ ଟିକେ ଏଗୁଡ଼ା ସବୁ ଟେଷ୍ଟ କରିଦେବା। ଭାଉଜ ପଠେଇଥିଲେ ଚିଙ୍ଗୁଡ଼ି ଭଜା। ଭାଉଜ ବଢ଼ିଆ ହେଇଛି ଭଜା। ଭାଉଜ ମାଛ ଭଜା ପଠେଇଥିଲେ। ଲଙ୍କା ଲୁଣ ମଡ଼େଇ ଖାଇଲେ ମଜା ଆସିବ। ଆଜି ଲଙ୍କା ଲୁଣ ପାଗ କରିଦେଇକି ମାଛ ଭଜା ମଡ଼େଇ ଖାଇବା। ଏବେ କଲରାଟା ଦେହକୁ ଭଲ, ପାଟିକି ପିତା, ଖାଇବା କଷ୍ଟ କରିକି। ପିତା ଲାଗିଲା, ଖାଇଦେବା, ଦେହକୁ ଭଲ। ଆଉ ଖାଇପାରିବିନି। ହଉ, ଏବେ ଯାହା ପାଇଁ ଏତକ ସଜବାଜ ହେଇଛି, ଏବେ ତୋରାଣି ଲୁଣ ଟିକେ ପକେଇକି ଖାଇବା। ଦେ ଲୁଣ ଦେ। ଲୁଣ ପକେଇ ଦେଇଥିଲୁ। ହଉ, ଏବେ ପଖାଳ ଖାଇବା। କେଉଁ ଶୁଖୁଆ କାହାଠୁ କମି ନୁହେଁ କି ମାଛ ଭଜା ଚିଙ୍ଗୁଡ଼ି ଭଜା ବି କାହାଠୁ କମି ନୁହେଁ। ସବୁ ପୁରା ବେଷ୍ଟ ଲାଗୁଛି, ପୁରା ଶାନ୍ତି। ବହୁତ ଚାଖ। ସବୁ ତ ଚାଖି କଣ କେମିତି ହେଇଛି? ମୋତେ ସବୁ ବଢ଼ିଆ ଲାଗୁଛି। ଚାଉଳଟା ଆଉ ଚିଙ୍ଗୁଡ଼ି ଭଜା, ମାଛ ଭଜା।
ସବୁ ବହୁତ ବଢ଼ିଆ ହେଇଛି।
କେଉଁ ପାଗଟା ବେଶୀ ଭଲ ଲାଗୁଛି?
ତାମ୍ପଡ଼ା ଶୁଖୁଆ, ଅରଣା କୋକଲି, ଚାଉଳି ଶୁଖୁଆ, ସବୁ ଶୁଖୁଆ ଟେଷ୍ଟ ପୁରା। ମାଛ ବି ଭାଉଜର ଟେଷ୍ଟ।
ମାଛ ଭଜା।
ହୁଁ।
ଚିଙ୍ଗୁଡ଼ି ଭଜା ବି ଟେଷ୍ଟ।
ହଉ, ଏବେ
ପଖାଳଟା ବି ଆହୁରି ଟେଷ୍ଟ।
ପଖାଳ ବାସ୍ନା ହେଉଛି। ଏମିତି ପଖାଳକୁ ଏସବୁ ଜିନିଷ ସତରେ ଦରକାର।
ଟିକେ ଟିକେ ଖଟା।
ମନ ଖୁସି ହେଇଯାଉଛି ଖାଇଲା ବେଳକୁ।
ଭାତଟା ଟିକେ ଟିକେ ଖଟା ହେଇଛି, ବଢ଼ିଆ ଲାଗୁଛି, ବାସ୍ନା ହେଉଛି।
ସେଇ ପଖାଳଟା ଭଲ ବାସ୍ନା ହେଉଥିଲା ବୋଲି ବୋଉ କହିଲା ପଖାଳ ଖାଇଦେ। ପଖାଳରୁ ଏତେ ନହବ ହେଇ ହେଇକା ଏତେ ଆଇଟମ୍ ହେଇଗଲାଣି। ମୁଁ ବି ଜାଣିନଥିଲି। ମୁଁ ଖାଇବା ପୂର୍ବରୁ ହିଁ ଭାଉଜ ଚିଙ୍ଗୁଡ଼ି ଭଜା, ମାଛ ଭଜା ପଠେଇଲେ, ସେଥିପାଇଁ ଖାଇଦେଲି। ଆଉ ଆପଣଙ୍କୁ ଆଜିର ବ୍ଲଗ୍ଟି କେମିତି ଲାଗିଛି, ପ୍ଲିଜ୍ କମେଣ୍ଟ କରିକି ଜଣାନ୍ତୁ। ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେଉଁମାନେ ମୋ ଅଲଗା ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ମୋ ଚ୍ୟାନେଲ୍ ଭିତରକୁ ଯାଇକି ଅଲଗା ଭିଡ଼ିଓ ଦେଖନ୍ତୁ। ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିକି ହିଁ ଯାଆନ୍ତୁ। ଆଉ ଯେଉଁ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ସେଇଟା ବଜାଇବାକୁ ବିଲକୁଲ ବି ଭୁଲନ୍ତୁନି। ମୁଁ ପୁଣି ଥରେ ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ଆପଣଙ୍କ ପାଖକୁ ବହୁତ ଶୀଘ୍ର ଆସିବି। ମୁଁ ଜାଣିନଥିଲି ଭିଡ଼ିଓ ଆଜି କ'ଣ ହେବ କ'ଣ ନାହିଁ। ହଉ ହଉ ଭିଡ଼ିଓଟା ଯାହା ହେଇଗଲା। ଭାଉଜଙ୍କୁ ବି ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଆଉ ମୁଁ ଯାଇଥିଲି ତାଙ୍କ ପାଖେ, ତାଙ୍କ ଘରଠିକି ହେମଦସ୍ତା ଆଣିବାକୁ। ତ ସିଏ ମୋତେ ପଚାରିଲେ କ'ଣ କରୁଛ? ମୁଁ କହିଲି ଏମିତି ପଖାଳ ଖାଇବାର ଅଛି, ତ ଟିକେ ଛେଚା କରିକି ଖାଇବି। ତ ସେଥିପାଇଁ ଭାଉଜ ଭାବିଲେ ବୋଧେ ମାନେ ସେ ମାଛ ଆଣିଥିଲେ, ଚିଙ୍ଗୁଡ଼ି ବି ତାଙ୍କର ଆସିଥିଲା, ସେ ଭାଜିକି ବି ମୋ ପାଇଁ ପଠେଇଦେଲେ ପଖାଳ ଖାଇବାକୁ। ମୁଁ ବି ଜାଣିନଥିଲି। ମୁଁ ଠିକ୍ ଖାଇବା ଟାଇମ୍ ବସିଲା ବେଳକୁ ରବି ଆମର ନେଇକି ଆସିଲା, ଭାଉଜ ପଠେଇଛନ୍ତି, ନେ ଖାଇବୁ ବୋଲି। ଆଉ ତ ଖାଇବା ଟାଇମ୍କୁ ଆସି ପହଞ୍ଚିଗଲା। ତ ମାଛ ଭଜା, ଚିଙ୍ଗୁଡ଼ି ଭଜା ଆଉ ତିନି ପ୍ରକାରର ଶୁଖୁଆ ମୋତେ ବହୁତ ହି ଭଲ ଲାଗିଲା। କଲରାଟା ତ ପିତା ଲାଗୁଥିଲା, ଭଲ ଲାଗୁନଥିଲା ତ, କିନ୍ତୁ ଏଗୁଡ଼ା ସବୁ ମୋତେ ବହୁତ ହି ଭଲ ଲାଗୁଥିଲା। ଆଉ ପଖାଳର ତୋରାଣଟା ପିଇଲାକୁ ଯେଉଁ ଶାନ୍ତି ଥିଲା, ସେଇଟା ପୁରା ଅଲଗା ପ୍ରକାରର। ଆଉ ବହୁତ ହି ଭଲ ଲାଗିଲା ଆଜି ଖାଇବାଟା ମୋତେ। ଆଉ ଏବେ ତ ପୁଣି ମୋର ଟ୍ୟୁସନ୍ ଟାଇମ୍ ହେଇଯିବ, ମୁଁ ପୁଣି ଏବେ ଟ୍ୟୁସନ୍ ପଳେଇବି। ତ ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ହିଁ ଶେଷ କରୁଛି, ରହୁଛି, ବାଏ। ଆଉ ଗୋଟେ ନୂଆ ଭିଡ଼ିଓରେ ବହୁତ ଜଲ୍ଦି ଆସିକି ପହଞ୍ଚିବି ଆପଣଙ୍କ ପାଇଁ। ତ କୁଚି ମୁଚି ପୁଚି, ବାଏ ବାଏ।